ସେ ବ୍ରହ୍ମାଙ୍କୁ ତପସ୍ୟାରେ ସନ୍ତୁଷ୍ଟ କରି 56 ଗଣ୍ଡା ଯୁଗକୁ ବର ମାଗିଛି। ସେ ଦେବ, ରାକ୍ଷସ, ନାଗ, ଯକ୍ଷ, ରକ୍ଷ, କିନ୍ନର, ପିଶାଚ, ଗୁହ୍ୟକ ଏମାନଙ୍କ ହସ୍ତେ ମରିପାରିବ ନାହିଁ। ବ୍ରହ୍ମା କହିଥିଲେ, ଯଦି କେହି ମାନବ ବ୍ରହ୍ମଶରରେ ତାର ବକ୍ଷକୁ ପୋଡ଼ି ନେବ, ତେବେ ତାର ମୃତ୍ୟୁ ହେବ। ଏହା ଜାଣିପାରି ରାବଣ ତାର ମୃତ୍ୟୁ ଭେଦୀ ବ୍ରହ୍ମଶର ବ୍ରହ୍ମାଙ୍କ ଠାରୁ ଆଣି ରାଣୀ ମନ୍ଦୋଦରୀ ପାଶରେ ରଖିଛି। ମନ୍ଦୋଦରୀ ତାକୁ ଗୋଟିଏ ଗୁପ୍ତ ସ୍ଥାନରେ ରଖି ପୂଜା କରୁଛନ୍ତି। ତେଣୁ ସେହି ଶର ଯଦି କୌଣସି ଉପାୟରେ ଅଣାଯାଇ ପାରନ୍ତା, ତେବେ ନିଶ୍ଚୟ ରାବଣ ମରିପାରନ୍ତା। ଏଣୁ ହନୁମାନଙ୍କୁ ପଠାଇ ସେହି ଶର ଆଣିପାରିଲେ ଆମ୍ଭର ଜୟ ହେବ। ମରିବ, ନଚେତ ମୃତ୍ୟୁ ତାର ଅସମ୍ଭବ। ଜୟ ପ୍ରଭୁ ଶ୍ରୀ ରାଜୀବ ଲୋଚନଙ୍କର ଜୟ ହେଉ।
ଚଗଲା ମଳିକ ପାଣିଗଳା ସେ 11 ଟଙ୍କା ଦାନ କରିଛନ୍ତି।
ଧନ୍ୟରେ ରାବଣ, ତପ ବଳେ ପାଇଥିଲୁ ଲଙ୍କା ନଗରକୁ, ସୁବର୍ଣ୍ଣର ପୁର, ପ୍ରବାଳ ମଣିମୁକ୍ତା ବୀର। ବିପ୍ରବର, ମୋର ପ୍ରଣାମ ଗ୍ରହଣ କରନ୍ତୁ। ଆଜି ମୋର ପୁର ପବିତ୍ର ହେଲା। କୁହନ୍ତୁ, କି ନିମିତ୍ତ ଆପଣ ଏ ଅନ୍ତଃପୁରକୁ ପଦାର୍ପଣ କରିଛନ୍ତି? କପଟ ନ କରି କୁହନ୍ତୁ। ଲଙ୍କପତିଙ୍କର ଜୟ ହେଉ। ଦୁଷ୍ଟ ରାମ ଲକ୍ଷ୍ମଣ ଆଜି ଯୁଦ୍ଧରେ ଲଙ୍କପତିଙ୍କୁ ପରାସ୍ତ କରିବାରୁ ଲଙ୍କପତିଙ୍କ ମନରେ ବଡ଼ ଭୟ ଉପୁଜିଛି। ନିଜ ଭାଇ ବିଭୀଷଣ ଶତ୍ରୁ ପାଶରେ ରହି ଗୃହ ଭେଦ କରିବାରୁ ଲଙ୍କପତି ମୋତେ କହିଲେ, ତୁମେ ମନ୍ଦୋଦରୀ ରାଣୀ ନିକଟକୁ ଯାଅ ଏବଂ ତାଙ୍କ ନିକଟରେ ବ୍ରହ୍ମାଦତ୍ତ ବ୍ରହ୍ମଶର ଅଛି କି ନାହିଁ ଦେଖି ଆସିବ। ତୁମେ ନିଜେ ଦେଖି ଆସି ମୋତେ ବାର୍ତ୍ତା ଦେଲେ ମୋ ମନରୁ ସନ୍ଦେହ ତୁଟିବ। ତେଣୁ ତୁମ ନିକଟକୁ ତୁରନ୍ତ ଆସିଲି। ବିପ୍ରବର, ମୋ ସ୍ୱାମୀଙ୍କର ମସ୍ତିଷ୍କ କଣ ବିକୃତ ହୋଇଯାଇଛି? ସେ ଶର ଯେଉଁଠାରେ ଅଛି, ଆଜି ପର୍ଯ୍ୟନ୍ତ ନିଜ ପୁତ୍ର, ନାତି, ଭାଇ ମାନେ କେହି ଜାଣିପାରିନାହାନ୍ତି। ତେବେ ମୋର ସ୍ୱାମୀଙ୍କ ଆଜ୍ଞା ଅବଜ୍ଞା କରିବା ଅନୁଚିତ ହେବ। ତେଣୁ ଆପଣ ଆସନ୍ତୁ, ଦେଖି ଯାଇ ମୋର ସ୍ୱାମୀଙ୍କୁ ଜଣାଇବେ। ବ୍ରହ୍ମଶର ପ୍ରହାର ନ କଲେ ତାଙ୍କର ମୃତ୍ୟୁ ହେବ ନାହିଁ। ତାଙ୍କ ଲାଭି ଭାଣ୍ଡରେ ଅମୃତ ଅଛି। ସେ ଲାଭି ଭାଣ୍ଡକୁ ଜ୍ୱାଳାବଳୀ ବାଣରେ ଓ ହୃଦୟକୁ ବ୍ରହ୍ମଶରରେ ପୋଡ଼ିଦେଲେ ତାଙ୍କର ମୃତ୍ୟୁ ହେବ। ଏହି ଦେଖନ୍ତୁ, ଏହି ସ୍ତମ୍ଭ ମଧ୍ୟରେ ସେହି ବ୍ରହ୍ମଶର ରହିଛି। ତେଣୁ ତାଙ୍କୁ କହି ତାଙ୍କର ସଂଶୟ ଦୂର କରନ୍ତୁ। ଆଗୋ ମନ୍ଦୋଦରୀ ରାଣୀ, ଏହି ଦେଖ, ତୁମ ସ୍ୱାମୀଙ୍କର ମୃତ୍ୟୁଭେଦୀ ଶର ନେଉଅଛି। ଏହି ଶର ମୋର ପ୍ରଭୁଙ୍କୁ ଦେଇଦେଲେ ସେ ପାପିଷ୍ଠ ରାବଣକୁ ବଧ କରିବେ।
ବିଧାତା ତୁମ ସ୍ୱାମୀଙ୍କର ପାପ ଭାରା ସହି ନ ପାରିବାରୁ ମୋତେ ପଠାଇଛନ୍ତି। ଦାନ କର। ମୁଁ ସତୀ ନାରୀ, ମୋର ସତ୍ୟ ଧର୍ମ ନଷ୍ଟ କରନା। ଲୋ ରାକ୍ଷସୀ, ନୁହେଁ ମୁହିଁ ଇନ୍ଦ୍ର ଚନ୍ଦ୍ର ବରୁଣ କୁବେର କିବା ବ୍ରହ୍ମା ଶିବ, ଶ୍ରୀରାମଚନ୍ଦ୍ରଙ୍କର ଦାସାନୁଦାସ। ଦେବ କାର୍ଯ୍ୟେ ଆସିଅଛି ମୁହିଁ, ମଲେ ଦଶ ଶିର ହେବ ତୋର ମନ ବାଞ୍ଛା ପୂର୍ଣ୍ଣ। ବସୁମତୀ ନ ପାରୁଛି ସହି ତାର ଦର୍ପ, ତେଣେ ମୋତେ ଚାହିଁଥିବେ ପ୍ରଭୁ ରଘୁନାଥ। ଛାଡ଼ ପଦ, ଯିବି ମୁହିଁ ଅଯୋଧ୍ୟା ଭୁବନେ।